ବିଭାଗର ଖାମଖିଆଲ ନୀତି ଯୋଗୁଁ ପୁଣି ଆଜି ମେମୁ ଟ୍ରେନ୍ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ସହିତ ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଖବରରୁ ପ୍ରକାଶ ଯେ ଆଜି ସକାଳ 6ଟା 45ରେ ଏହି ଟ୍ରେନ୍ ଭୁବନେଶ୍ୱର ଛାଡ଼ିବାକୁ ଥିଲା। ଯାତ୍ରୀମାନେ ଟିକେଟ୍ କାଟି ଗାଡ଼ି ଭିତରେ ବସିଥିଲେ। ଯାତ୍ରୀ ଭରପୁର ଥିବା ଗାଡ଼ି ପ୍ରଥମ ହୁଇସିଲ୍ ଏବଂ ଦ୍ୱିତୀୟ ହୁଇସିଲ୍ ମାରି ବାହାରିବା ବେଳକୁ ଗାଡ଼ି ଆଉ ଆଗକୁ ଗଡ଼ିନଥିଲା। ଜଣାପଡ଼ିଲା ଯେ ଗାଡ଼ି ଏୟାର ପ୍ରେସର ନେଉନାହିଁ। ଗାଡ଼ି ଚାଳନା କରୁଥିବା ସମସ୍ତ ତିନି ଜଣ ଯାକ ଲୋକୋ ପାଇଲଟ ଯେତେ ଚେଷ୍ଟା କଲେ ମଧ୍ୟ ଗାଡ଼ି ଆଗକୁ ଚଙ୍କି ନଥିଲା। ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଯାତ୍ରୀମାନେ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ଧସେଇ ପଶି ହୋହଲ୍ଲା କରିଥିଲେ। ଏହି ସମୟ ମଧ୍ୟରେ ନୂଆଗାଁ ରୋଡ଼ରୁ ପୁରୀ ଅଭିମୁଖେ ଆସୁଥିବା ପାସେଞ୍ଜର ଟ୍ରେନ୍ଟି ସିଗ୍ନାଲ ନ ପାଇ ଅଧା ବାଟରେ ଅଟକି ରହିଥିଲା। ତେବେ ସମୟ ବିଳମ୍ବ ହେବାରୁ ପୁରୀ ଟ୍ରେନ୍କୁ ସିଗ୍ନାଲ ଦିଆଯାଇଥିଲା। ତେବେ ଗୋଟିଏ ମାତ୍ର ପ୍ଲାଟଫର୍ମ ଥିବା ନୟାଗଡ଼ ଷ୍ଟେସନରେ ଲୁପ୍ ଲାଇନ୍ରେ ମେମୁ ଟ୍ରେନ୍ ରହିଥିବାରୁ ପୁରୀ ଟ୍ରେନ୍କୁ ମେନ୍ ଲାଇନ୍ରେ ଆସି ଛିଡ଼ା ହୋଇଥିଲା। ଫଳରେ ଯାତ୍ରୀମାନେ ଚଢ଼ିବା ଏବଂ ଓହ୍ଲାଇବା ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ମେମୁ ଟ୍ରେନ୍ର ଭୁବନେଶ୍ୱର ଯାତ୍ରୀମାନେ ବାଧ୍ୟ ହୋଇ ପୁରୀ ଟ୍ରେନ୍ରେ ଖୋର୍ଦ୍ଧା ରୋଡ଼ ଯାଇ ସେଠାରୁ ଅନ୍ୟ ଟ୍ରେନ୍ରେ ଭୁବନେଶ୍ୱର ଯାଇଥିଲେ। ସୂଚନାଯୋଗ୍ୟ ଯେ ଏହି ନିର୍ଦ୍ଦିଷ୍ଟ ମେମୁ ଟ୍ରେନ୍ଟି ଚାଲିବା ଦିନଠାରୁ ବହୁ ସମୟ ଖରାପ ରହୁଛି। ଗତ 1 ତାରିଖରେ ନୂଆଗାଁ ଜଙ୍ଗଲ ମଧ୍ୟରେ ଏହି ଟ୍ରେନ୍ଟି ଖରାପ ହେବା ଯୋଗୁଁ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଜଙ୍ଗଲ ମଧ୍ୟରେ ଫସି ରହିଥିଲେ। ଅନ୍ୟପକ୍ଷରେ ଏହି ଟ୍ରେନ୍ଟି ବାରମ୍ବାର ଖରାପ ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ନୟାଗଡ଼ ନାଗରିକ ମଞ୍ଚ ରେଳ ବିଭାଗ ନିକଟରେ କ୍ରମାଗତ ଦାବି କରିଆସୁଛି। ଆଜିର ଏହି ଘଟଣାରେ ନୟାଗଡ଼ ନାଗରିକ ମଞ୍ଚ ସଭାପତି ପ୍ରମୋଦ ପଟ୍ଟନାୟକ ଏବଂ ସମ୍ପାଦକ ଲକ୍ଷ୍ମୀଧର ସାହୁ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ନୟାଗଡ଼ ଜିଲ୍ଲା ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ ଏବଂ ଖାମଖିଆଲି ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ସରୋଜ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।